High friends, Jay Jagannath. Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ କାଲି ତ ପଳେଇଥିଲା ଫାଷ୍ଟ ପଞ୍ଚୁକର ଦିନ, ଆଜି ସେକେଣ୍ଡ ଦିନ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମୁର୍ଜ ପକେଇଛି। ଆଉ ଯଦି ମୁର୍ଜଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଏଠି ମୁଁ କଲର୍ ଦେଇଦେଇକି, ଅଧା ମୁର୍ଜ ପକେଇ ଦେଇକି, କଲର୍ ଦେଇଦେଇକି ପଳେଇଥିଲି। ଝିଅ ତ ମୋର କାନ୍ଦୁଛି, ଜମା ରହୁନି। ମାନେ ମୁଁ ଉଠିକି 5ଟାରୁ ମୁର୍ଜ ପକେଇଲିଣି, ଆସିକି 7ଟା 7:30 ହେଲାଣି, ମୋର ମୁର୍ଜ ପକା ସରୁନି। ଟିକେ ପକଉଛି, ଟିକେ ଝିଅ ପାଖକୁ ଯାଉଛି, ଟିକେ ପକଉଛି। ତାପରେ ଲାଷ୍ଟକୁ ମାଆକୁ କହିଲି, ମୁଁ କହିଲି, ମା, ସେପଟଟା ତୁମେ କଲର୍ ଦେଉଥାଅ, ମୁଁ ଯାଉଛି ସେତିକି ପକେଇକିନା। ତ ଝିଅକୁ ଟିକେ ଧରିଲା ତା ଦିଦି ଆସିକି, ମୁଁ ଆସିକି ସେଥିପାଇଁ ମୁର୍ଜ ପକେଇଲି। ଶୋଇପଡ଼ିଲାଣି, ଧରିଲେ ଶୋଇପଡ଼ୁଛି, ନହେଲେ ଖାଲି କାନ୍ଦୁଛି। ଖୋଲିନି ତା ହାତ, ମୁହଁରେ ହାତ, ତା ବେକଟା ସିଧା କରି ଓଳି ପଡ଼ୁଛି ତଳକୁ। ହଁ, ସେମିତି ସେ ତାର ଶୋଇଛି। ଆଉ ମା ତ ଏଠି ପକଉଛନ୍ତି, ମୁର୍ଜ ତ ସରିଗଲାଣି। ତ ମୁର୍ଜଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମା ଯେ ଠିକ୍ ପଞ୍ଚୁକ କରିଛନ୍ତି। ହଁ, ନଉନା। ଏବେ ମୁର୍ଜ ପକା ସରିଗଲା, ମା ତାଙ୍କର ସବୁ ରଖିଦେଉଛନ୍ତି। ତାପରେ ଏବେ ଯିବେ ଠାକୁର ପୂଜା କରିବେ। ତାପରେ ମୋ ପାଇଁ ଟିକେ ଯିବେ ଆମ ରାଧାକାନ୍ତ ଘରୁ ଟିକେ ଖିଚିଡ଼ି ଆଣିବେ, ଆଣିଲେ ମୁଁ ଖାଇବି। ସେଟା ଏଇ କରକୁ ଥୋଇଦିଅ, ଯେଉଁ ଠୋଲି ଗୁଡ଼ା ତା ଉପରକୁ ଉପରକୁ ଥୋଇଦିଅ, ଏଇ କରକୁ। ହଁ, ସେଇଠି ବି ଗୋଟେ ଥୋଇଦିଅ। ମୁଁ ଆହୁରି ଗଛ ଗୁଛରେ ପାଣି ଦେଇନି, ଯାଇକି ସୂର୍ଯ୍ୟଙ୍କୁ ବି ପାଣି ଦେଇନି। ଯାଇକି ଏକାଥରେ ମା ଆସିଲେ, ହଁ, ଆସିଲେ ମୁଁ ଯାଇକି ଦେବି ପାଣି। ତ ଏବେ ପୁରା ମୁର୍ଜ କମ୍ପ୍ଲିଟ୍। ଦେଖନ୍ତୁ, ମୁର୍ଜ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୁର୍ଜ ପକା ତ ଆମର ସରିଗଲା। ତାପରେ ମା ତାଙ୍କର ଠାକୁର ପୂଜା କରିବେ। କଦଳୀ ପତ୍ର କାଟିଲେଣି, ବାହାରେ ସୂର୍ଯ୍ୟଙ୍କୁ ପଣା ଦିଆଯିବ। ତ ଠାକୁର ପୂଜା ସାରିଲେ ପୁଣି ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଉ ମୋ ଝିଅ ତ ଶୋଇଲା, ମୁଁ ତାକୁ ଶୁଆଇ ଦେଇକିନା ପଳେଇ ଆସିଲି। ତାପରେ କ'ଣ ରୋଷେଇ ହେଉଛି ଆଉ ତାପରେ ଦେଖିବା। ଆଉ ତ ମା ତ ଠାକୁରଙ୍କ ପାଖରୁ ଖିଚିଡ଼ି ଭୋଗ ଆଣିଥିଲେ, ମୁଁ ତ ଖାଇ ନେଇଛି। ଚାଲନ୍ତୁ ଯିବା ଏବେ ରୋଷେଇ କରିବା। ରୋଷେଇ ପାଇଁ ମୁଁ ସବୁ ପରିବାପତ୍ର ବାହାର କରିସାରିଲିଣି, ରୋଷେଇ କରିନେବା। ଝିଅ ତ ଶୋଇଛି, କେମିତି ସେ ଶୋଇବା ଭିତରେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ହେବ। ତ ସେ ଆସିଲେ ଖାଇବେ ପୁଣି। ସେ ପଖାଳ ଖାଇଦିଅନ୍ତି। କାଲି ତ ଯେହେତୁ ଗୁରୁବାର ଥିଲା, ଆଉ ଭାତ ରନ୍ଧା ହେଇକି ପଖାଳ ହେଇନି, ତ ଗରମ ରୋଷେଇ ହେଲେ ଯାଇକି ସେ ଖାଇବେ। ତ ଚାଲନ୍ତୁ ଯିବା ରୋଷେଇ କରିନେବା। ମୁଁ ଏଠି ପରିବା ସବୁ ବାହାର କରିଦେଇଛି, ଡାଲମା କରିବି। ପୋଟଳ ଗୁଡ଼ା ଏଥର ମାନେ ଯେତିକି ପୋଟଳ ଆଣିଥିଲେ ସବୁ ପଚି ପଚିଗଲା। ଏଠି ସିମ ଗୁଡ଼ା ଆଣିଥିଲେ ପଚିଗଲା। ସବୁ ଏଥର ପରିବା ଖାଲି ନଷ୍ଟ ହେଉଛି। ତ ଚାଲନ୍ତୁ ଯିବା, ପୋଟଳ ଭାଜିଦେବି, ଡାଲମା କରିଦେବି, ଆଳୁ ଭର୍ତ୍ତା କରିଦେବି, ଗରମ ଭାତ କରିଦେବି, ସେଆକୁ ଖାଇଦେବୁ। ଆଉ ତ ଏଠି ଏବେ ମୋ ଧନ ଶୋଇକି ଉଠି ପଡ଼ିଛି। ତା ଜେଜେମା ତାକୁ ତେଲ ଲଗେଇ ଦେଉଛନ୍ତି। ଗାଧୁ ଗାଧୁ କରିବ, ଗାଧୁ ଗାଧୁ କରିବ। ଧନ, ଜେଜେମା ଗାଧୁ କରିଦେଉଛନ୍ତି କି? ଏ ଧର ଧର ଧର, ଏ ଧର ଧର ଧର, ଏ ଧର ଧର ଧର। କାଇଁ ବେ ମୋ ମାଟା, କାଇଁ ବେ ମୋ ମାଟା? ଗାଧୁ କରିଦିଅ, ଗାଧୁ କରିଦିଅ। ତ ଏଠି ମୋର ଏବେ ଭାତ ବସିଯାଇଛି, ଏପଟେ ଡାଲମା ବସିଛି। ଭଜା ବି ମୋର ହେଇସାରିଲାଣି, ଭଜା ବାହାର କରିସାରିଲିଣି। ଡାଲମାଟା ବସିଛି, ଡାଲମା ହେଇଗଲେ ଖାଲି ପଘାରି ଦେଲେ ଡାଲମା ଆଳୁ ଭର୍ତ୍ତା ସରିଯିବ। ଏଠି ତାଙ୍କର ଜେଜେମା ନାତୁଣୀ ଗାଧୁ ପାଧୁ କରୁଛନ୍ତି ଆଉ ଗାଧୁ ପାଧୁ କରୁଛନ୍ତି। ଆଉ ଇଲୋ ଧନ, କଣ ହଉଛି କି? ଏ କଣ ହଉଛି କି? ଜେଜେମା ଗାଧୁ କରିଦଉଛନ୍ତି, ଗାଧୁ କରିଦଉଛନ୍ତି ଜେଜେମା। ଏ ଧଲ ଧଲ ଧଲ, ଏ ଧଲ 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 ଧଲ, ଜେଜେମା ଗାଧୁ କରିଦଉଛନ୍ତି। ହଉ, ଗାଧୁ କରିଦିଅ। ତ ଦେଖନ୍ତୁ, କେତେବେଳେ ତେଲ ଲଗେଇଲେ ପୁରା ଚିଲେଇ ଚିଲେଇ କାନ୍ଦିବ, କେତେବେଳେ ପୁରା ଖେଳି ଖେଳି ତେଲ ଲଗେଇବ। ହଁ, ମାଡ଼ ଦିଅ ଆକୁ, ମାଡ଼ ଦିଅ, ମାଡ଼ ଦିଅ। ଧର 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 ଧର, ଏ ଧର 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 ଧର, ଏ ଧର ଧର ଧର। ତ ପାପା କୁଆଡ଼େ ଗଲେ? ପାପା କୁଆଡ଼େ ଗଲେ?
ପାପା କୁଆଡ଼େ ଗଲେ? କଣ ଖାଉଛ? କଣ ଖାଉଛ?
ଟିପ ଭଲ ବାଗେଇ ଟିପଟା ଖାଇବା ପାଇଁ।
ହଁ। 3 ମାସ ହେଲାଣି, ତା ହାତ ମୁଠା ଏପର୍ଯ୍ୟନ୍ତ ଖୋଲିନି। କୋଉଦିନ ଖେଳିବ କେଜାଣି?
ସବୁ ମୁଠେଇ ରଖିଥିବ।
ଗାଧୁ କରିଦିଅ, ଗାଧୁ କରିଦିଅ। ଦେଖନ୍ତୁ, ବସିକି ପିଲାଟା ପୁରା ଭଲ ପିଲା ଭଳିଆ ଖେଳୁଥିଲା, ଏବେ କି କାନ୍ଦ କାନ୍ଦ ଷ୍ଟାର୍ଟ ହେଇଗଲା। ହଁ, ମାଡ଼ ଦିଅ ତାକୁ।
ଗାଧେଇବା କଥା।
ଏବେ ଗାଧୁଆ ପାଧୁଆ ସବୁ ସରିଗଲା, ଶୋଇକି ଖେଳ ଚାଲିଲା। ଆଉ ପୁରା ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ, ଏ ଗୁଡ୍ ଗାର୍ଲଟା ମୋର, ଗୁଡ୍ ଗାର୍ଲଟା। ଖେଳ ଚାଲିଲା। ଆଉ ଟୋଟାଲ ଶୋଇବନି, ପୁଣି ଯାଇକି ରାତି। ଖାଲି ଯେତିକି ସମୟ କୋଡ଼ରେ ରହିବ ସେତିକି ସମୟ ଟିକେ ଶୋଇପଡ଼ିବ, ଆଉ ଶୁଆ ଶୁଇ ନାହିଁ। ହଁ, ଖେଳ କରିଥାଅ, ମୁଁ ଛାତ ଉପରେ ଯାଇ ତମ ଜ୍ୟାକେଟ୍ ଖରାରେ ଦେଇକି ପଳେଇ ଆସେ। ହୁଁ, ମୁଁ ଅଛି, କାନ୍ଦିବନି। ତ ଚାଲନ୍ତୁ ଯିବା ଛାତ ଉପରେ, ନେଇକି ତାର ସବୁ ସ୍ୱେଟର ହେରିକା ଖରାରେ ଦେଇଦେବା। ତ ଫ୍ରେଣ୍ଡ, ଏବେ ମୁଁ ଖାଇବା ବାଢ଼ି ସାରିଲିଣି। ଏଠି ଭାତ, ଡାଲମା, ଆଳୁ ଭର୍ତ୍ତା, ଭଜା। ତ ମୋତେ କହିଲେ ଖାଇବା ବାଢ଼, ଶୋଇଥିଲେ, ଆହୁରି ଶୋଇପଡ଼ିଛନ୍ତି ବୋଧେ। ତ କହିଲେ ଖାଇବା ବାଢ଼ କହିଦେଇକି ଏଠି ମୋ ଝିଅ ଖେଳୁଛି, ତ ବାପା ତାଙ୍କର ଶହେ ଶହେ ନିଦରେ। ଆସ ଖାଇବା। ଟାଇମ୍ ଆସିକି ଦେଖନ୍ତୁ, ଆସିକି 2:30 ହେଲାଣି। ବାପ ଝିଅଙ୍କର ନିଦ, ଝିଅକୁ ନିଦ ଆସୁନି, ଖାଲି ପାପାକୁ ନିଦ। ଏ ପିଲାଟାକୁ ଶୋଇ ଦେଇ ଶୋଇ ଦେଇ ଶୋଇ ଦେଇ ମୋତେ ବିରକ୍ତ ଲାଗିଲା। ମୁଁ ଲାଷ୍ଟକୁ ଶୋଇଲାନି, ଛାଡ଼ି ଦେଇକି ପଳେଇଲି। ଟୋଟାଲ ଦିନ ସାରା ଶୋଉନି, ରାତି ସାରା ଶୋଉଛି ଯେ ମାନେ ଏକାଥରେ ସକାଳୁ ଉଠୁଛି। ମାଡ଼ ଦିଅ ଆକୁ। ପାପାକୁ ଡାକିଲୁ, ପାପା ଆସ ଖାଇବା। ତ ଚାଲନ୍ତୁ ଯିବା ଖାଇ ନେବା। ତ ଏବେ ତା ଜେଜେମା ଆସିଲେ ତାକୁ ଧରିବେ, ଆମେ ଯିବୁ ଖାଇବୁ। ଯା ଜେଜେମା ପାଖକୁ। ଜମା ନିଦ ଆସୁନି ଆଖିକି, ନାଇଁ ନା? ଚାଲ। ଭାତ ତାର ବଢ଼ା ହେଇକି ଥୁଆ ହେଇଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଆଜି ଘରେ କିଛି ଖାଇବାକୁ କରାହେଲାନି, ମୁଁ ହୋଟେଲରୁ ଯାଇକି ନେଇ ଆସିଥିଲି। ସେଦିନ ମାନେ କେତେ ମାସେ ହେଇଗଲାଣି ଚିଲି ମସରୁମ୍ ଆଣିଥିଲି। ପାଗିଳିକି ସେଦିନ ମୁଁ କହିଲି ଚଟପଟିଆ କ'ଣ ହେବ ଖାଇବାକୁ କୁହ, ବୋଇଲେ କ'ଣ ନା ମେଞ୍ଚାଏ କହିଥିଲେ ନା, ମୁଁ ପିଆଜ ଦେଇନାହାନ୍ତି। ଆଉ ସେଦିନ କହିଥିଲେ କ'ଣ ହାଇଦ୍ରାବାଦୀ ଭେଜ୍ କ'ଣ ଗୋଟେ କହିଲେ, ଆଉ ହାଇଦ୍ରାବାଦୀ ପନିର ହେବ, ହାଇଦ୍ରାବାଦୀ ମସରୁମ୍ ବି ହେବ। ଆଉ ସେଇଆ ପାଗିଳି ସେଦିନରୁ ଶୁଣିଥିଲେ, କହିଲେ ମୁଁ ଖାଇବି। ତ ଆଜି କିଛି ନଥିଲା ବୋଲି ଖାଇବାକୁ ମୁଁ ପାଗିଳିଙ୍କୁ କହିଲି କ'ଣ ନେଇଯାଉଛି ଖାଇବାକୁ, କହିଲେ ଯଦି କ'ଣ ଆଣିବ ତାହେଲେ ସେଇଟା ଆଣ। କି ଖୁସି, ସେଇଟା ଆଣ କହିଲେ। ଆଉ ଖୋଲି ନେବା ଆଗେ ଦିଅ ବା ଟିକେ, ନ ଖୋଲି ଦିଅ। ରବରଟା କେତେ ବର୍ଷ ଗୁରେଇଛନ୍ତି। ଡାଲମାଟା କାହିଁ ଆଣୁଛ କି?
ଆଉ କ'ଣ କରିବି?
ଏଇଟା ସେଟା ଏଇଟା ଏଗୁଡ଼ା ଖାଇପାରିବ।
ପକା ହବ ନା କ'ଣ? ମା ବାପା ପିଆଜ ରସୁଣ ଖାଉନାହାନ୍ତି।
କାଲି କ'ଣ କି?
ମୁଁ ବାସି ଖାଇମି କି?
ଓହୋ, କ'ଣ ପିଆଜ ରସୁଣ ତ ଖାଉଥିଲ, ଏଇ 5 ଦିନ ପିଆଜ ରସୁଣ ଛାଡ଼ିଛି ନା କ'ଣ?
ମା ନା ହଁ।
କି ନିୟମ ଲୋ ମା ତୋର! 15 ଦିନ ପୂର୍ବରୁ ଆଇଁଷ ଚାଲିଲା।
ଆଉ ନାହିଁ ସେ ଜରି ଭିତରେ ଯିବା ପରେ ଚାଟି ଦିଅ ନା ନାଇଁ।
ଏ ବାହାରୁଛି ବା।
କ'ଣ ନାଁଟା କହିଲ? ହାଇଦ୍ରାବାଦୀ
ମସରୁମ୍। ଆଉ ଥରେ କୁହନ୍ତୁ।